ରାଜ୍ୟ ସରକାରଙ୍କୁ ନିଜାମୁଦ୍ଦିନ ଚିନ୍ତା। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା। ନିଜାମୁଦ୍ଦିନ ମାମଲାରେ ଓଡ଼ିଆଙ୍କୁ ଠାବ ନେଇ ବିସ୍ତୃତ ଆଲୋଚନା। ସେପଟେ ବାଲେଶ୍ୱରରେ 10 ଜଣଙ୍କୁ ନେଇ ଚିନ୍ତାରେ ପ୍ରଶାସନ। ଦିଲ୍ଲୀ ପୋଲିସରେ ଅପରେସନ ନିଜାମୁଦ୍ଦିନ। 36 ଘଣ୍ଟାରେ ଖାଲି କରାଗଲା ମରକଜ। ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ବିଦେଶୀଙ୍କୁ ଚିହ୍ନଟ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ସାନିଟାଇଜ କଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ। 4ରେ ପହଞ୍ଚିଲା ସଂଖ୍ୟା। ନିକଟରେ ଦୁବାଇରୁ ଫେରିଥିଲେ ଭଦ୍ରକର ଯୁବକ। ସଂକ୍ରମିତଙ୍କୁ କଟକ ସ୍ଥାନାନ୍ତର, ସଙ୍ଗରୋଧରେ ପରିବାର ସଦସ୍ୟ। ପୁରୁଣା ବଜାର ସିଲ୍ କଲା ପ୍ରଶାସନ। ଦେଶରେ 38ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। 1637 ସଂକ୍ରମିତ। ଗୋଟିଏ ଦିନରେ 240 ପଜିଟିଭ। ସୁସ୍ଥ ହୋଇ ଘରକୁ ଫେରିଲେ 133 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 9 ମୃତ, 302 ଆକ୍ରାନ୍ତ। ଗୁଜରାଟରେ ଗଲା 5 ଜୀବନ। କେରଳରେ 241 ସଂକ୍ରମିତ। କିଲର କରୋନା ପଞ୍ଝାରେ 200 ଦେଶ। ବିଶ୍ୱରେ 42,000 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କର ସଂଖ୍ୟା 8.5 ଲକ୍ଷ ପାର। ଆମେରିକାରେ 1.5 ଲକ୍ଷ ସଂକ୍ରମିତ, ଗଲାଣି 3000ରୁ ଅଧିକ ଜୀବନ। ଇଟାଲୀ ଓ ସ୍ପେନ୍ରେ ସ୍ଥିତି ସଙ୍ଗୀନ। ମହାପ୍ରଭୁ ଲିଙ୍ଗରାଜଙ୍କର ରଥକୁ ଅଟକାଇଲା କିଲର ଭାଇରସ। ଭାଙ୍ଗିଲା ପରମ୍ପରା। ଆଜି ଗଡ଼ିବନି ରୁକୁଣା ରଥ। ସଂକ୍ରମଣ ଆଶଙ୍କାରେ ରଥଯାତ୍ରା ବନ୍ଦ ହେଲାନି ମରିଚି କୁଣ୍ଡ ପାଣି। ଏବଂ ଉତ୍କଳ ଦିବସରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କରୋନା ବିରୋଧୀ ଲଢ଼େଇରେ ନିଶ୍ଚୟ ସଫଳ ହେବ ଓଡ଼ିଶା। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ।